ନମସ୍କାର, ମୁଁ Doctor Susmita Sahu, senior gynecologist and laparoscopic surgeon. ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ସ୍ତ୍ରୀ ଲୋକ ନିଜ ଏଗ୍ କ୍ୱାଲିଟିକୁ କେମିତି ଇମ୍ପ୍ରୁଭ୍ କରିବେ, how to improve the quality of ovum in a women. ବହୁତ ଥର ଦେଖାଯାଇଛି ଡିମ୍ବାଣୁର କ୍ୱାଲିଟି ଏବଂ କ୍ୱାଣ୍ଟିଟି କମିବାରୁ ବନ୍ଧ୍ୟାଦୋଷର କାରଣ ହୋଇଥାଏ। ଯେବେ ଏମିତି ସମସ୍ୟା ଆସିଥାଏ, ତେବେ ଆମେ ଜାଣିବା ଉଚିତ କ'ଣ ସବୁ ଷ୍ଟେପ୍ସ କରିବା ଉଚିତ, ଯେମିତିକି ଏଗ୍ର କ୍ୱାଲିଟି ଡେଭଲପ୍ ହୋଇପାରିବ। ଏବଂ କାରଣ ସବୁ ଆମେ ଚାରି ବିଭାଗରେ ଡିଭାଇଡ଼ କରିବା। ଫାର୍ଷ୍ଟ କାରଣ ହେଉଛି ହରମୋନ୍। ସେକେଣ୍ଡ କାରଣ ଆମେ ଡାଏଟ୍ ବିଷୟରେ ଦେଖିବା, ତାପରେ ଏକ୍ସରସାଇଜ ଆଣ୍ଡ ଏମିତି ଚାରିଟା ବିଭାଗରେ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି ହରମୋନ୍ ଇମ୍ବାଲାନ୍ସ। ହରମୋନ୍ ଇମ୍ବାଲାନ୍ସ ଆମେ ୟୁଜୁଆଲି ଦେଖିଛୁ PCOSରେ, ମାନେ ପଲିସିଷ୍ଟିକ୍ ଓଭରିଜ୍, ଥାଇରଏଡ଼ ଡେଫିସିଏନ୍ସି ଆଉ ପିଟୁଟାରୀ ଆଉ ହାଇପୋଥାଲାମସର ଇମ୍ବାଲାନ୍ସରେ, ପ୍ରୋଲାକ୍ଟିନ୍ ଏକ୍ସେସ୍ ହେଲେ ମଧ୍ୟ, ସେଇ ସବୁ କାରଣରେ ଡିମ୍ବାଣୁର କ୍ୱାଲିଟି ଆଣ୍ଡ ଡିମ୍ବାଣୁ ବନିବା ଶକ୍ତି ମଧ୍ୟ ଗୋଟେ ଲେଡ଼ିଜ୍ର କମିଥାଏ। Hormone imbalance first cause. Second cause ହେଉଛି ଡାଏଟ୍। ଆମ ଡାଏଟ୍ରେ ଏବେ trans fat, diamines, dioxins and unsaturated fatty acids, refined sugar, fats ଏସବୁ ଆସ୍ତେ ଆସ୍ତେ ବଢ଼ୁଥାଏ। ଆଉ ଫାଷ୍ଟ ଫୁଡ଼୍ ମଧ୍ୟ ବଢ଼ିବାରେ ଲାଗିଛି ଏବେ ଡାଏଟ୍ରେ। ଖାଦ୍ୟରେ ସାର, ପେଷ୍ଟିସାଇଡ୍ସ ଆଣ୍ଡ ଇନସେକ୍ଟିସାଇଡ୍ସର ପରିମାଣ ମଧ୍ୟ ବଢ଼ି ଚାଲିଛି। ଆମ ଖାଦ୍ୟରେ ଆମେ ଦେଖିବା କଥା trans fat, unsaturated fat, refined oils and fast food ର ମାତ୍ରା କେମିତି କମେଇବୁ। ସାଙ୍ଗରେ ଫ୍ରେଶ୍ ଫ୍ରୁଟ୍ସ, ଫ୍ରେଶ୍ ମାନେ ସବୁଜ ପନିପରିବା ଆଉ ଫଳ ଜାତୀୟ ଜିନିଷ ବେଶୀ ଖାଇବା କଥା। ଯେଉଁ ପରିବାପତ୍ରରେ ଆଣ୍ଟିଅକ୍ସିଡେଣ୍ଟସ୍ ଅଛି, ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଏଇସବୁ ଯେଉଁଥିରେ ଫଲେଟ୍ସ ଅଛି, ସେଇ ସବୁ ପରିମାଣ ବଢ଼େଇବା କଥା। ଖାଦ୍ୟରେ ଆଣ୍ଟିଅକ୍ସିଡେଣ୍ଟସର କ୍ୱାଣ୍ଟିଟି ବଢ଼େଇବା ଉଚିତ। ଏଗ୍ସର କ୍ୱାଣ୍ଟିଟି ଏବଂ କ୍ୱାଲିଟି ବଢ଼ାଇବା ପାଇଁ ଆଟଲିଷ୍ଟ ଦୁଇଥର ନିଜ ଖାଦ୍ୟରେ ସବୁଜ, ମାନେ ଆଇଦର ମାନେ ଚାରିଥର ଖାଦ୍ୟ ଭିତରେ ଦୁଇଥର ମିନିମମ୍ ସବୁଜ ପନିପରିବା, ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ ଖାଇବା କଥା। ନଟ୍ସ ସେଇଥିରେ ମିଶାଇବା କଥା। ନଟ୍ସ ଯେମିତିକି ଆଲମଣ୍ଡ ଆଉ କାଜୁ, କିସମିସ୍, ଅଞ୍ଜିର, ଏମିତି ସବୁ ପରିମାଣ ଆପଣଙ୍କ ଖାଦ୍ୟରେ ବଢ଼ାଇବା କଥା। ଡାଏଟ୍ର ଚେଞ୍ଜେସ୍ ଆପଣ ନିଜ ଭିତରେ କରିଲେ ସାଙ୍ଗେ ସାଙ୍ଗେ ତାର ପରିଣାମ ପାଇପାରିବେନି। At least for 2 to 3 months ପରେ ହିଁ ଆପଣଙ୍କର ଯେବେ ଇଣ୍ଟରନାଲ ଏନଭାୟରମେଣ୍ଟ ଚେଞ୍ଜ ହେବ, ହରମୋନ୍ ଚେଞ୍ଜେସ୍ ହେବ, ତେବେ ଯାଇ ଆପଣ ତାର ଫଳ ଦେଖିପାରିବେ, କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ବଢ଼ିପାରିବ। ଥର୍ଡ଼ ହେଉଛି, ଫାର୍ଷ୍ଟ ହେଲା ହରମୋନ୍, ଦେନ୍ ହେଲା ଡାଏଟ୍, ଥର୍ଡ଼ ହେଉଛି ଟବାକୋ ଅର୍ ସ୍ମୋକିଂ। ଯଦି ଆପଣ ସ୍ମୋକିଂ କରୁଥିବେ, ତେବେ ମଧ୍ୟ କ୍ୱାଲିଟି କମିଥାଏ। ଇଭେନ୍ ଆପଣଙ୍କ ପାଖାପାଖି ଯିଏ ସ୍ମୋକିଂ କରୁଥିବେ, ଧରନ୍ତୁ ଆପଣଙ୍କର ହଜବ୍ୟାଣ୍ଡ ଯଦି ସ୍ମୋକିଂ କରୁଥିବେ, ପ୍ୟାସିଭ୍ ସ୍ମୋକିଂରେ ବି ଆପଣଙ୍କର quality and quantity of ovum ବି କମିଥାଏ। ସେଥିପାଇଁ ଆକ୍ଟିଭ ବା ପ୍ୟାସିଭ ସ୍ମୋକିଂ ମଧ୍ୟ ଏଗ୍ର କ୍ୱାଲିଟି କ୍ୱାଣ୍ଟିଟିକୁ ପ୍ରଭାବ ପକାଇଥାଏ। ନିଜେ ସ୍ମୋକିଂ କରୁଥିଲେ ତ ନିଶ୍ଚିନ୍ତ ଭାବରେ ଛାଡ଼ିଦେବା କଥା। ଆଉ ଯଦି ପ୍ୟାସିଭ ଆପଣଙ୍କ ଘର ଭିତରେ କିଏ ସ୍ମୋକିଂ କରୁଥିବେ, ସେଟା ମଧ୍ୟ ଆଭଏଡ଼ କରିବା କଥା। ଫୋର୍ଥ ହେଉଛି ଆପଣ ସପ୍ଲିମେଣ୍ଟସ୍ ନେବା କଥା, ଯେମିତିକି DHEA, dehydro epi androsterone, ଗୋଟେ ସପ୍ଲିମେଣ୍ଟ ଯେଉଁଥିରେ ଦେଖା ହେଇଛି, ଆଗରୁ ଦେଖାଯାଉଥିଲା କି ସେଇଟା କ୍ୱାଲିଟି ଅଫ୍ ଓଭମ୍ ବଢ଼େଇଥାଏ ଆଣ୍ଡ ଇଭେନ୍ କ୍ୱାଣ୍ଟିଟି ମଧ୍ୟ ବଢ଼େଇଥାଏ। DHEA ଗୋଟେ ମେଲ୍ ହରମୋନ୍, ଯାହାକି ଦେହରେ ଇଷ୍ଟ୍ରୋଜେନ୍ ଏବଂ ଆଣ୍ଡ୍ରୋଜେନ୍ରେ କନଭର୍ଟ ହୁଏ। ଆଗରୁ କୁହାଯାଉଥିଲା DHEA ଏଗ୍ର କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ବଢ଼ାଇଥାଏ, କିନ୍ତୁ ଏବେ ରିସର୍ଚ୍ଚ କହୁଛି ତାହାର ସ୍କୋପ୍ DHEA ଏଗ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ବହୁତ କମ୍, ଗୋଟେ ସବସେଟ୍ ତାର ଇମ୍ପ୍ରୁଭମେଣ୍ଟ କରିଥାଏ। ତାର ବେଶୀ ରୋଲ୍ ନାହିଁ ଏଗ୍ର କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ବଢ଼େଇବା ପାଇଁ। କିନ୍ତୁ ଡିଏଚ୍ଇଏର ସାଇଡ଼୍ ଇଫେକ୍ଟ ଅଛି, ଯେମିତିକି ପିମ୍ପଲ୍ସ, ବ୍ରଣ ଏସବୁ ହେଇପାରେ। ଆଉ ସେଥିପାଇଁ ତାକୁ ଓଭର the counter ନେବା ଉଚିତ ନୁହେଁ। ଡକ୍ଟରଙ୍କ ପ୍ରେସକ୍ରିପସନରେ ନେବା କଥା। ଆଉ AMH ଏଇସବୁ ଟେଷ୍ଟ କଲା ପରେ ଡକ୍ଟର ହିଁ ଆପଣଙ୍କୁ ପ୍ରେସକ୍ରାଇବ୍ କଲେ ଆପଣ DHEA ନେବା କଥା। ଆଉ ଗୋଟେ ସପ୍ଲିମେଣ୍ଟ ଅଛି କୋଏନଜାଇମ୍ କ୍ୟୁ। ଗୋଟେ କୋଏନଜାଇମ୍ କ୍ୟୁ ଗୋଟେ ମାଇଟୋକଣ୍ଡ୍ରିଆଲ ଏନଜାଇମ୍। ଆମେ ସମସ୍ତେ ଜାଣିଛୁ ମାଇଟୋକଣ୍ଡ୍ରିଆ ବଡ଼ିର ପାୱାର ହାଉସ୍ କିମ୍ବା ଏନର୍ଜି ହାଉସ୍। ଉସାଇଟ୍ ଭିତରେ ମାଇଟୋକଣ୍ଡ୍ରିଆ ଥାଏ। ମାଇଟୋକଣ୍ଡ୍ରିଆ ଉସାଇଟ୍ର ପାୱାର ହାଉସ୍ ବୋଲି କୁହାଯାଏ। ଆଉ ଯେବେ ଇନିସିଆଲ ଷ୍ଟେଜ୍ ଅଫ୍ ଫର୍ଟିଲାଇଜେସନ୍, ଯେବେ ପ୍ରଥମେ ଯେବେ ଉସାଇଟ୍ ଆଉ ସ୍ପର୍ମାଟୋଜୋଆ ମିଶିଥାଏ, କୋଏନଜାଇମ୍ର ରୋଲ୍ ଅଛି। କୋଏନଜାଇମ୍ ଦ୍ୱାରା ଉସାଇଟ୍ର କ୍ୱାଲିଟି ଆଉ କ୍ୱାଲିଟିରେ ଇମ୍ପ୍ରୁଭମେଣ୍ଟ ଆସିଥାଏ ଏବଂ ସେଥିରେ ମଧ୍ୟ ଦେଖାଯାଇଛି ମାନେ ଫର୍ଟିଲାଇଜେସନଟା ବେଟର ହୁଏ। ଲାଷ୍ଟରେ, ଶେଷରେ ମୁଁ ଏଇଆ କହିବାକୁ ଚାହୁଁଛି, ଏଗ୍ର କ୍ୱାଲିଟି ବା କ୍ୱାଣ୍ଟିଟି ଉପରେ ବେଶୀ ରିସର୍ଚ୍ଚ ହେଇପାରିନି, କାହିଁକି ଏଗ୍ଟା ସବୁବେଳେ ଗୋଟେ ସ୍ତ୍ରୀ ଲୋକର ବଡି ଭିତରେ ବନିଥାଏ, ଦେହ ଭିତରେ ବନିଥାଏ। ଆଉ ସେଥିପାଇଁ ଖାଲି ଓଭମ୍ ପିକଅପ୍ କିମ୍ବା ଓଭମ୍ ରିଟ୍ରିଭାଲ ବେଳକୁ, ଓଭମ୍ ପିକଅପ୍ ପରେ ହିଁ ତାର କ୍ୱାଲିଟି କି କ୍ୱାଣ୍ଟିଟିର ରିସର୍ଚ୍ଚ କରି ହୁଏ, କ୍ୱାଲିଟିର ରିସର୍ଚ୍ଚ କରି ହୁଏ। ସେଥିପାଇଁ ତା ଉପରେ ମାନେ ସାଇଣ୍ଟିଫିକ୍ ଷ୍ଟଡି କମ୍ ହେଇଛି। କିନ୍ତୁ ଯେହେତୁ ସ୍ପର୍ମଟା ବାହାରକୁ ବାହାରେ, ଦେହର ବାହାରକୁ ବାହାରେ, ତା ଉପରେ ବହୁତ ପରିମାଣରେ ରିସର୍ଚ୍ଚ ହେଇଛି। ସେଥିପାଇଁ ଏଗ୍ କ୍ୱାଲିଟି ଇମ୍ପ୍ରୁଭ କରିବା ପାଇଁ ଆମ ପାଖରେ ଭଲ ସାଇଣ୍ଟିଫିକ୍ ରିସର୍ଚ୍ଚ ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସମସ୍ତେ ଜାଣିଛୁ, ବୟସ କିମ୍ବା ଏଜ୍ ଯେଉଁ କହୁଛୁ, ଏଗ୍ର କ୍ୱାଲିଟି ଉପରେ ଭଲ ରୋଲ୍ ଅଛି। କମ୍ ବୟସରେ ଏଗ୍ର କ୍ୱାଲିଟି ଭଲ ଥାଏ ଆଉ ପ୍ରେଗନେନ୍ସି ହେବାର ଚାନ୍ସେସ୍ ଅଧିକା ଏବଂ ଆବର୍ସନ୍ ହେବାର ମଧ୍ୟ ଚାନ୍ସେସ୍ କମିଥାଏ। ତେବେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଫ୍ୟାକ୍ଟର ହେଉଛି ଟାଇମଲି ପ୍ଲାନ୍ କରି ଗର୍ଭ ରଖିବା, ନିଜ ବାୟୋଲୋଜିକାଲ କ୍ଲକ୍ର ଧ୍ୟାନ କରିବା ଏବଂ ଡାଏଟ୍, ଏକ୍ସରସାଇଜର ଧ୍ୟାନ ଦେଇ ଭଲ ହେଲ୍ଦି ଗର୍ଭ ରଖିପାରିବା ଏବଂ ସୁସ୍ଥ ଗର୍ଭ ଓ ସୁସ୍ଥ ପିଲା ଜନ୍ମ କରିବା। ଆଶା କରୁଛି ଆପଣଙ୍କର ଆଇଡ଼ିଆ ହେଇଯାଇଥିବ କ'ଣ ସବୁ ଫ୍ୟାକ୍ଟର ଡିପେଣ୍ଡ କରୁଛି, ମାନେ କ'ଣ ସବୁ ଫ୍ୟାକ୍ଟର ଆପଣଙ୍କର ଏଗ୍ କ୍ୱାଲିଟି ଉପରେ, ଏଗ୍ କ୍ୱାଲିଟିକୁ ଚେଞ୍ଜ କରୁଛି। ସେଇ ଅନୁସାରେ ଆପଣ ନିଜର ଗର୍ଭର ପ୍ଲାନ୍ କରି ସୁସ୍ଥ ପିଲା ଏବଂ ସୁସ୍ଥ pregnancy and successful pregnancy plan କରନ୍ତୁ। ଧନ୍ୟବାଦ ଶେଷ ଯାକେ ଶୁଣିବାରୁ।